ହ୍ୟାଲୋ, ହାଏ,
ନମସ୍କାର ସାଙ୍ଗମାନେ, ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ।
ତ ଆଜି ହେଉଛି ସଣ୍ଡେ। ତ ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜି ଦିନ ସାରା କ'ଣ କ'ଣ ସବୁ ହେଉଛି।
ମୁଁ ପିଲାମାନଙ୍କୁ ଏଠି ଖାଇବା ପାଇଁ ଦେଇଦେଇଛି, ଖାଉଛନ୍ତି ବସିକି। ସେ ଗୋଟା ଖେଳୁଛି, ଖାଇବ କ'ଣ ଆଗ ଖେଳ। ମକରରୁ ଗାଡ଼ି ଆଣିଥିଲା, ସେଇଥିପାଇଁ ଖେଳୁଛି। ମୁଁ ଏଠି ଘୁଗୁନି, ତା ଦେହରେ ମୁଢ଼ି ପକେଇକି ଆଣିଛି ଏଠି ଖାଇବା ପାଇଁ। ତ ଏଇଟା ବ୍ରେକଫାଷ୍ଟ କରିଦେଉଛି। ତ ଖାଇସାରିଲା ପରେ ଆପଣମାନଙ୍କୁ ଦେଖାଉଛି କ'ଣ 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 ରୋଷେଇ ହେବ। ତ ଏପଟେ ମୁଁ ଭାତ ବସେଇ ଦେଇଛି ଚୁଲିରେ। ଏବେ କାଠ ଗୋଟେ ପକେଇଦେବା। ଚାଲନ୍ତୁ ପରିବା କାଟିବା। ଥଣ୍ଡା ହେଇଛି, ପିଠଉ ହେବ। ତ ଏ ରାଗ ଆମର ବାଡ଼ିରେ ହେଇଥିଲା ଅଳ୍ପ। ଏଇଟା କିନ୍ତୁ ହାଇବ୍ରିଡ଼ଟା ହାଟରୁ ଆଇଛି କିଣା ହେଇକି। କାଟି ଦେଇକି ପିଠଉ ବସେଇଲା ବେଳେ ଆପଣଙ୍କୁ ଭିଡ଼ିଓ ଦେଖାଉଛି। ପିଆଜ ସଣ୍ଡାକୁ ମୁଁ କାଟିକି ବସେଇ ଦେଇଛି ଟିକେ ସିଝିବା ପାଇଁ। ତ ନ ସିଝିଲେ ଏରାକ ହାଇବ୍ରିଡ଼ର ଟାଣ ଟାଣ ହେଇକି ରହିବ। ଯେଉଁଠି ବାଡ଼ିରେ ଷଣ୍ଢା ହେଇଥିବ ତାକୁ ସେମିତି ବି କରିଦେଲେ ଚଳିବ। ତ ଏଇ ଟିକେ ସିଝିଯାଉ। ଏଠି ମୁଁ ଚାଉଳ, ଜିରା, ସୋରିଷ, ଲଙ୍କା ବତୁରେଇ ଦେଇଛି। ତାକୁ କାହାକୁ ବାଟି ଦେଇକି ଏଇଥିରେ ହିଁ ପିଠଉ କରିବି। ତ ଏବେ ମୁଁ ତରକାରୀ ଚିକେନ୍ ପାଇଁ ମସଲା କଷେଇ ଦେଇଥିଲି, ତ ଚିକେନ୍ ବସେଇଦେଲି। ତାପଟେ ମୋର ପିଆଜ ସଣ୍ଡାର ପିଠଉ ବି ବସେଇ ଦେଇଥିଲି, ତ ସରି ଆସିଲାଣି। ଆଉ ତ ଗରମ ଗରମ ଟିକେ ଖାଇବାକୁ ଭଲ ଲାଗେ ବୋଲି ଆମେ କିଛି ନେଇକି ଖାଇ ଦେଇଥିଲୁ ମଧ୍ୟ। ତ ଏଇଟା ସଣ୍ଡେ ଦିନର ଭିଡ଼ିଓ ଥିଲା। ଆଉ ମୋ ଚ୍ୟାନେଲକୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିବେ। ତ ଏଠି ମୋର ମସଲା ହେଇ ଆସିଲାଣି।
ତରକାରୀ ହେଇଗଲା, ଚିକେନ୍ ତରକାରୀ ବି ମୋର ଡନ୍। ତ ଇଣ୍ଡକ୍ସନରେ ମୁଁ ଏବେ କ୍ଷୀର ବସେଇ ଦେଇଛି, କ୍ଷୀର ବି ସିଝିଗଲାଣି।
ତାପରେ ଟାଇମ୍ ବହୁତ
ଆଉ ଏବେ ଯାଉଛି ପିଲାମାନଙ୍କୁ ଖାଇବା ପାଇଁ ଦେଇଦେବି, ଖାଇଲା ବେଳେ କଥା ହେବା। ଏବେ ଆସିକି ରାତି 8ଟା ବାଜିଲାଣି। ତ ମୁଁ ଆଉ ମଝିରେ କିଛି ବି ଭିଡ଼ିଓ ବନେଇ ନଥିଲି।
ତ ଇଭିନିଂରେ ଟିକେ ଡ୍ରେସ୍ ଆଇରନ୍
ଆଉ ମୁଁ ଟିକେ ଡ୍ରେସ୍ ପତ୍ର ଆଇରନ୍ କରିଦେଉଛି। ଆଉ ରାତି ବେଳାରେ ବି କିଛି ଏମିତି କିଛି ରୋଷେଇ ଏଇନା ଆଉ ହେବାର ନାହିଁ। ଆଉ
ତ ଏଇଟା ସାଙ୍ଗମାନେ ତା ପରଦିନ ଭିଡ଼ିଓ, ମାନେ ସୋମବାରର ଭିଡ଼ିଓ ଏଇଟା। ତ ଏଇଠି ମୁଁ ଆସିଥିଲି ଭୁବନେଶ୍ୱର LP Prasad I ଇନଷ୍ଟିଟ୍ୟୁଟ୍କୁ। ତ ମୁଁ ଆଉ ମୋ ବାପା ଦୁଇ ଜଣ ଯାକ ସାଙ୍ଗ ହେଇକି ଆସିଥିଲୁ। ତ ଏଠି ମେଡ଼ିକାଲରେ କିଛି ସମୟ, ବହୁତ ସମୟ ଲାଗିଥିଲା ଚେକଅପ୍ ପାଇଁ। ତ ଆମେ ଆସିକି 11ଟା, 12ଟା ବାଜିବାକୁ 11:40ରେ ଆସିକି ପହଞ୍ଚିଥିଲୁ। ପହଞ୍ଚିକି ଆମେ ଏଠୁ ବାହାରିଲା ଆସିକି ଆମକୁ ହେଇଗଲାଣି 3ଟା ପରେ। ତ ଦେଖନ୍ତୁ କେତେ ଜାମ୍ରେ ବି। ତାପରେ ଆମେ ସେତେବେଳକୁ ଲଞ୍ଚ ବି କରିନଥିଲୁ, ବହୁତ ଜୋରେ ଭୋକ ଲାଗିଥିଲା। ସେଥିପାଇଁ ହୋଟେଲ ଆହାର। ଏଠି ଆମର ଖାଇବା ପଳେଇ ଆସିଥିଲା। ଯେହେତୁ ଆଜି ସୋମବାର ଥିଲା, ଆମେ ସମସ୍ତେ ଭେଜ୍ ହିଁ ଖାଇଥିଲୁ। ତ ମୁଁ ଏଠି ପନିର ନେଇଯାଇଥିଲି ଖାଇବା ପାଇଁ। ତ ଏଠି ସମସ୍ତଙ୍କ ପାଖରେ ବି ଆସିକି ପହଞ୍ଚିଗଲାଣି ଖାଇବା। ତ ସାଙ୍ଗ ହେଇ ଖାଇସାରିଲା ପରେ ଆମେ ପୁଣି ବାହାରିଲୁ। ତ ଖାଇସାରିଲା ପରେ ମୁଁ ଟିକେ ଆଇସ୍କ୍ରିମ୍ ଖାଇ ଦେଇଥିଲି। ତ ଏମିତି ଥିଲା। ତ ବାବାଙ୍କର ବି ଆଖି ଅପରେସନ୍ ହେଇଛି।
ତ ଆମେ ଟିକେ ବାପ ଝିଅ ମସ୍ତି କଲୁ, ଗାଡ଼ିରେ ଟିକେ ଫଟୋ ଉଠାଇ ଦେଇଥିଲୁ ଗଲାବେଳେ। ତ ଏମିତି ଆଜିର ଦିନଟା କଟିଯାଇଥିଲା। ତ ଘରକୁ ଆସିକି ପହଞ୍ଚିଗଲି। ଏଠି ମୋ ବୋଉ ଗାଈ ଦେଖୁଛି। ତ ଏବେ ମୁଁ ଶାଶୁ ଘରେ ପହଞ୍ଚିଯାଇଛି।
ଏବେ ଆସିକି ମୁଁ ମୋ ଶାଶୁ ଘରେ ପହଞ୍ଚିଗଲାଣି। ତ ଏବେ କ୍ଷୀର ଆଣିଥିଲି, ଏଇଠି ବସେଇ ଦେଇଛି ସିଝିବା ପାଇଁ।
ତ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିବେ। ତ ଘରୁ ଆଣିଥିଲି କ୍ଷୀର, ଏଠି ମୁଁ ସିଝେଇ ଦେଇଛି।
ଆଉ ଯାଉଛି ଅଟା ଚକଟିବି, ରୁଟି କରିବି।
ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବେ ସବସ୍କ୍ରାଇବ୍ କରିବେ।
ମୋ ପୁଅ ଆସିଗଲା।
Good night.
ଶୀତରେ ପୁଣି ଥଣ୍ଡା ପିଆ ହେଉଛି ତାର।
ଆମେ ପୁଣି ଥଣ୍ଡା ଲାଗୁଛି, କାଲି ପିକନିକ ନେଇକି ଯିବୁ।
ପୁଣି କହୁଛି ପିକନିକ।
ମାମା, ତ କ୍ୟାଣ୍ଡେଲ କାଇଁ? ଆମ କ୍ୟାଣ୍ଡେଲ କାଇଁ?
ତ ଆଜି ବେଶୀ କିଛି ଭିଡ଼ିଓ ବନେଇ ପାରିନଥିଲି, କାରଣ ବହୁତ ତରତରିଆ ଥିଲି ଯିବା ପାଇଁ, ଲେଟ୍ ହେଇଯାଇଥିଲା ମେଡ଼ିକାଲ ଯିବା ପାଇଁ। ତ ସେଥିଲାଗି ବେଶୀ କିଛି ଭିଡ଼ିଓ ବନେଇ ନଥିଲି। ତ ଯାହା ବି ବନେଇଛି ଏଥିରେ ସବୁ ଛାଡ଼ିବି। ତ ଏତେ ବାଟରୁ ଆସିଲା ପରେ ଥକା ଲାଗୁଛି। ଏଠୁ ଘରକୁ ଗଲି, ଘରଠୁ ମେଡ଼ିକାଲ ଗଲି, ପୁଣି ମେଡ଼ିକାଲରୁ ଘରକୁ ଆଇଲି, ଘରକୁ ପୁଣି ଶାଶୁଘରକୁ ଆଇଲି। ତ ଘରକୁ ଏଥିପାଇଁ ଗଲି ଯେ ବାପାଙ୍କର ବି ଆଖି ଅପରେସନ୍ ହେଇଥିଲା। ତ ବାପା ବି ଯାଇଥିଲେ ଚେକଅପ୍ ପାଇଁ, ତ ମୁଁ ବି ଯାଇଥିଲି ମୋର ଚେକଅପ୍ ପାଇଁ। ମୋର ଟିକେ ଆଖି ପ୍ରୋବ୍ଲେମ୍ ଅଛି, ତ ମୁଁ ସେଥିଲାଗି ଚେକଅପ୍ ପାଇଁ ଯାଇଥିଲି। ଥକା ଲାଗୁଛି ଏମିତିରେ ବି ଆଉ। ତ ବେଶୀ କିଛି ରୋଷେଇ କରିବିନି, କ'ଣ କରିବି ଭାବୁଛି ରୁଟି ସହିତ ଖାଇବା ପାଇଁ। ତ ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ନୂଆ ଥିଲେ, ଯାହାଫଳରେ ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ଯାଇପାରିବ। ତ ଜୟ ଜଗନ୍ନାଥ ସମସ୍ତଙ୍କୁ, good night all of you. ଆଉ ଭିଡ଼ିଓଟି ଦେଖନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ସ୍କିପ୍ କରନ୍ତୁନି। ମୋ ସହିତ ଏମିତି ଯୋଡ଼ି ହୁଅନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ ସାଙ୍ଗମାନେ,